ତ ବର୍ତ୍ତମାନ ଏବେ ତ ବାତ୍ୟା ସରିଯାଇଛି। ଆଉ ବାତ୍ୟା ସରିଲା ପରେ ପରିସ୍ଥିତି କେମିତି ଅଛି, ତ ଆପଣମାନେ ଘରର ପରିସ୍ଥିତି ଦେଖିକି ଜାଣିପାରୁଥିବେ। ଯେ ପର୍ଯ୍ୟନ୍ତ ଉଦା ଅଛି, ସେ ପର୍ଯ୍ୟନ୍ତ ହିଁ ବର୍ଷା ଛାଟିଛି ସାମ୍ନା ପଟରୁ।
ବର୍ଷା ସମ୍ପୂର୍ଣ୍ଣ ଛାଟିଛି ସାମ୍ନା ପଟ କାନ୍ଥ ପୁରା ଉଦା। ମାଟି ଘର ହେଇଥିଲେ ଖାଲି ସେପଟ କାକି ମାର ଘର ପଟକୁ ଚାଲ ଦେଖିବ କାନ୍ଥ କଣ ଅବସ୍ଥା ହେଇଛି। ଆମର ବି ଯଦି ଏଇଟା ମାଟି ଘର ହେଇଥାନ୍ତା, ପୁରା ସବୁ ଝଡି।
ଆମର ଯଦି ମାଟି ଘର ହେଇଥାନ୍ତା, ପୁରା ଭୁଷୁଡ଼ି ପଡ଼ିଥାନ୍ତା ପୁରା ଛାଟି ଛାଟି।
ମାନେ ଗାଁର ହେଇଥିଲେ ଯୋଉ ପାଣିଟା ଛାଟେ ଏତେ କମ କମ ଜଣା ପଡେ ନା। ଗାଁ ଗଲେ ପବନଟା, ଏଠି ଫାଙ୍କା ଜାଗାଟା ବୋଲି ଅଧିକ ପବନଟା ଆମକୁ ଲାଗିଲା, ମାନେ ବେଶୀ ଟିକେ ଭୟ ଲାଗୁଥିଲା ଆବାଜଟା।
ଆଉ ଦେଖନ୍ତୁ, ତଳେ ଖାଲି ପତ୍ର ହିଁ ପତ୍ର ପଡ଼ିଛି, ପୁରା ଗଛ ପୁରା ନୀରବ ହେଇଯାଇଛି। କେତେ ହଲିବ, ହଲି ହଲି ତାର।
ଏତେ ପୁରା କାଲି ପହର ଦିନ ରାତିରୁ କାଲି ଦିନ ସାରା ପୁରା ଗଛ ହଲିଛି ଯେ ଦିନ ରାତି ସାରା। ଆଉ ପଛ ପଟରେ ତ ଆମର କାଲି ଆପଣମାନେ କାଲିକା ବ୍ଲଗ ଦେଖିଥିବେ, ପଛ ପଟର କଦଳୀ ଗଛ, ଅମୃତଭଣ୍ଡା ଗଛ।
ଆଉ ପୋଖରୀ ତ ପୁରା ଉଛୁଳୁ ମୁଛୁଳୁ ପାଣି ହେଇଯାଇଥିଲା।
ଆକାଶୀ ଗଛ ସବୁ ଭାଙ୍ଗି ଯାଇଛି।
ଆଉ ଏବେ ପୋଖରୀ ପୁରା ବୁଡ଼ି ଯାଇଛି।
ଏବେ ଘରର ବାହାର ପରିବେଶ ଆମେ ଦେଖିବା କେମିତି ହେଇଛି।
ତ ଏପଟେ ଦେଖନ୍ତୁ, ସାମ୍ନା ପୋଖରୀର ଆମର ମାଛ ଛଡ଼ା ହେଇଥିଲା, ତ ପାଣି କେତେ ବାଟ ପର୍ଯ୍ୟନ୍ତ ପଳେଇ ଆସିଛି, ପୁରା ଲିମ୍ବ ଗଛ ପର୍ଯ୍ୟନ୍ତ ପଳେଇ ଆସିଛି।
ଥିଲା, ବହୁତ କମ ପାଣି ଥିଲା, କିନ୍ତୁ ପାଣି ପୁରା ଏବେ ପୁରା ଭର୍ତ୍ତି, ପୁରା ରାସ୍ତାକୁ ପାଣି ପୁରା
ପୁରା ଲିମ୍ବ ଗଛ ପର୍ଯ୍ୟନ୍ତ ପଳେଇ ଆସିଛି। ଆଉ ଦେଖିଲା ବେଳକୁ ଏବେ ପୋଖରୀକି ଡର ଲାଗୁଛି। ତ ଦେଖନ୍ତୁ।
ମାଛ ଥିବେ ନା ଆଉ ଯୋଉ ଛଡା ହେଇଥିଲା ଯୋଉ?
ହଁ, ଥିବେ କି କହିହବ ନା। ତ ଦେଖନ୍ତୁ, ପୋଖରୀ ଦେଖିଲା ବେଳକୁ ଏବେ ଡର ଲାଗୁଛି। ମୁଁ ଏଇଠି
ତାପରେ କଣ କହୁନା, ବଡ ବଡ ମାଛ ହେଇଥିଲେ ବାହାରି ଯାଇଥାନ୍ତେ, ଛୋଟ ମାଛ ଯଦି ରହିଥିବ ରହିଥିବ, ବାହାରିଥିବ ବାହାରିଥିବ, କଣ କରିହବ? କିନ୍ତୁ
ସମସ୍ତଙ୍କ ତ କ୍ଷୟକ୍ଷତି ହେଇଛି, ଆମର ବି ହବ, ମୁଁ ଆଉ କଣ କରିପାରିବି?
ସେପଟ ଗଡିଆ ଯଦି ମାଛ ବାହାରି ଯାଇଥିବ ଟିକେ ମନ ଦୁଃଖ ହବ, କାହିଁକିନା ଏପଟ ବଡ ବଡ ମାଛ ହେଇଯାଇଥିବ ନା।
ତ ଚାଲନ୍ତୁ ଦେଖିବା।
ବିଲ ଦେଖ, ପାଣି ପୁରା ମାନେ ଧାନ କିଆରି ପୁରା ଅଗ ଅଗ ପାଣି।
ପୁରା ଧାନ ସବୁ ଅଗ ଅଗ ଦେଖାଯାଉଛି, ସବୁ ବୁଡ଼ି ଯାଇଛି। ଆଉ ଯଦି ଆଗତୁରିଆ ଧାନ ହେଇଯାଇଥାନ୍ତା, ତାହେଲେ ବହୁତ କ୍ଷତି ହେଇଥାନ୍ତା, ଧାନ ସବୁ ଝଡ଼ି ପଡ଼ିଥାନ୍ତା ନା।
ଧାନ ଆହୁରି ଏଥର ଲେଟ୍ରେ ହେଇଛି ବୋଲି ଆହୁରି ମାନେ ଚାଷୀମାନେ ଟିକେ ଆହୁରି ମାନେ ବେଶୀ ତାଙ୍କର କଷ୍ଟ ହେଇଛି, କମ କମ ହେଇଛି ବୋଲି।
ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଦାଦାଙ୍କ ଘର କେମିତି କ'ଣ ହେଇଛି। ଆଉ ଆମର ତ କୁଠା ଘର ବୋଲି ରହିଯାଇଛି, ଆଉ ମାଟି ଘର।
ରହିଯାଇଛି ବୋଲି କଣ, ଆମର ତ ସେପଟ କାନ୍ଥଟାକୁ ପାଣି ଛାଟିକି ପ୍ଲାଷ୍ଟର ହେଇନି ବୋଲି ଘର ଭିତରୁ ପାଣି ଝରୁଥିଲା।
ଝରିଲେ କ'ଣ ହବ ନା, କାନ୍ଥଟା ରହିଛି।
କାନ୍ଥଟା ରହିଛି।
ଯୋଉଭଳିଆ ସେଇଭଳିଆ। ଆଉ ତ ଚାଲନ୍ତୁ ଯିବା ଦେଖିବା।
ସେ ପୁରୁଣା ବାଡ଼ିକି ଟିକେ ଚାଲ ଦେଖିବା କିସ ହେଇଛି। ଗାଁରୁ ଟିକେ ବୁଲି ଆସିବ, ଯୋଉ ବାତ୍ୟା ଆମେ ତ ଏଇଠି ରହିଲେ, ଗାଁରୁ ଟିକେ ବୁଲି ଆସ କଣ କେମିତି ହେଇଛି।
କକା ଆସିଥିଲେ କହୁଥିଲେ, ମୋ ଦାଦା ଆସିଥିଲେ କହୁଥିଲେ ସେଠି କ'ଣ ଗଛ ଉପୁଡ଼ିଛି ସବୁ, କାହା ଘର ସବୁ ଶୋଇଛି। ତ ଯିବା ଦେଖିବା ଆଉ କେମିତି କ'ଣ।
ଫ୍ରେଣ୍ଡ ମାନଙ୍କର ଭାରି ଇଚ୍ଛା ଥିବ ପୁରୁଣା ବାଡ଼ି ଦେଖିବା ପାଇଁ, ବହୁତ ଦିନ ହେଲା ଦେଖିନାହାନ୍ତି, ଚାଲ ଟିକେ ଦେଖି ଆସିବା।
ତ ବର୍ତ୍ତମାନ ଦେଖନ୍ତୁ କାନ୍ଥର ପରିସ୍ଥିତି କ'ଣ ଅଛି।
ପୁରା ଖସି ଯାଇଛି।
ପୁରା କାନ୍ଥ ପରିସ୍ଥିତି କ'ଣ ଅଛି।
ଏମିତି ଜଣା ପଡୁନି, ବ୍ୟାକ୍ କ୍ୟାମେରା କରିକି ଦେଖାଅ ପୁରା।
ତ ଏଇପଟକୁ ଆସ ଦେଖିବା। ତ ଏପଟ ସାଇଡ୍ ତ ଆପଣମାନେ ଦେଖିଲେ, ତ ଏପଟ ସାଇଡ୍ ପୁରା ଦେଖନ୍ତୁ। ତ ଏପଟ ସାଇଡ୍ କିଛି ବି ନାହିଁ ପୁରା।
ହଁ, ଚାଲନି, ପରିବା କାଟିଦବୁ, ଚାଲ, ମୁଁ ରାନ୍ଧିବି, ଚାଲ।
ଏଇପଟେ ଦେଖିବା ଆସ।
ଆ ଆ, ପରିବା କାଟିବୁ, ମୁଁ ରାନ୍ଧିବି।
ପରିବା ଆହୁରି କାଟିବୁ?
ତା ମା କହୁଛି ମତେ ପରିବା ଦେ, ମୁଁ କାଟିଦେମି, ତୁ ରାନ୍ଧିବୁ।
ହଁ, କାଟୁ ଶିଖୁ।
ହେଇବ।
ତ ଦେଖନ୍ତୁ ପରିସ୍ଥିତି କେମିତି।
କଣ ହେଇଛି।
ଆଉ ସେମାନଙ୍କ ମନ ଖୁସି କିନ୍ତୁ ଆମ ପତଙ୍ଗର।
ଗୋଟେ ଦିନ ବାହାରି ନାହାନ୍ତି କାଲି।
ପୁରା ସେଇ ପୁରା ବେକ ଗଳେଇ ଦଉଛନ୍ତି, ଗାଣ୍ଡି ଉପରୁ ଟେକି ଦଉଛନ୍ତି।
ଟେକି ଦେଇ ଯୋଉ ଧାନ ପଡିଛି ଖାଉଛନ୍ତି।
ଖାଉଛନ୍ତି, ତା ମନ ପୁରା ଖୁସି। ଆଉ ନକୁଳ ତାର ସେଠି ଠିଆ ହେଇଛି, ପୋଖରୀଟା ବୁଡ଼ି ଯାଇଛି, ତାର ମନ ଦୁଃଖ ଠିଆ ହେଇଛି। ତ ଚାଲନ୍ତୁ ଏବେ ବର୍ତ୍ତମାନ ଯିବା ଆମ ଆର ଘର ପାଖକୁ, ସେଠି କ'ଣ ପରିସ୍ଥିତି ଅଛି ଆଉ ଗାଁର ସବୁ କ'ଣ ହେଇଛି କ୍ଷୟକ୍ଷତି, ତ ଦେଖିବା। ତ ବର୍ତ୍ତମାନ ଦେଖିପାରୁଥିବେ, ଏବେ ଆମର ଏଠି ଗୋଟେ କୁଣ୍ଟିଆ ଗଛ ଥିଲା, ପୁରା ଉପୁଡ଼ି ପଡ଼ିଛି ମୂଳ ସହ, ଆଉ ଘରଟା ପୁରା ସାମ୍ନାରେ ହିଁ ଉପୁଡ଼ିକି ପଡ଼ିଛି। ଆଉ ଅଳ୍ପ ଟିକେ କିଛି ହେଇଥିନେ ପୁରା ଘର ଉପରେ ହିଁ ପଡ଼ିଥାନ୍ତା, ଖାଲି ଅଳ୍ପ ଅଳ୍ପ ଆଜବେଷ୍ଟ ଭାଙ୍ଗିଛି। ଆଉ ତ ଚାଲନ୍ତୁ ମୁଁ ସେପଟରେ ଆପଣମାନଙ୍କୁ ଦେଖାଉଛି ଆଉ କେମିତି କ'ଣ ପଡ଼ିଛି। ଆଉ ଦେଖିପାରୁଥିବେ, କୁଣ୍ଟିଆ ଗଛ ପୁରା ଏଇଠୁ ଶୋଇଛି ଏପଟ ପର୍ଯ୍ୟନ୍ତ, ଅଳ୍ପକେ ବଞ୍ଚି ଯାଇଛି ଘରଟି। ଆଉ ଘରର ସାମ୍ନା ହିଁ ପଡ଼ିଛି, ଆଉ ପୁରା ରୋଡ଼ ବ୍ଲକ୍ କରିଦେଇଛି, କିନ୍ତୁ ଘର ଦୁଇପଟ ଘର ରହିଯାଇଛି, କିନ୍ତୁ ପଡ଼ିନାହିଁ। ଆଉ ଡଗର ଆଜି ସଫା କରିପାରିବୁ ନା? ମେସିନ୍ ପଠେଇବି ନା? ଆଁ? ଖାଲି 2-3 ଖଣ୍ଡ ଆଜବେଷ୍ଟ ଭାଙ୍ଗିଛି। ଆଁ, ପୁରା ଘରଟା ରହିଯାଇଛି ସେ, ନହେଲେ ମୁଁ ତାରି ଉପରେ ଶୋଇଥାନ୍ତା। ତ ବର୍ତ୍ତମାନ ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ ଆମ ପୁରୁଣା ଘର ପାଖରେ। ଆସିଛୁ ଆମେ ଚାରିଜଣ ଆସିଛୁ ସର୍ଚ୍ଚ କରିବା ପାଇଁ ଆଉ ଘର କ'ଣ ପରିସ୍ଥିତି ହେଇଛି। ଆଉ ତ ଚାଲନ୍ତୁ ଯିବା ଦେଖିବା। ଆଉ ବର୍ଷା ବି ପକେଇଲାଣି, ଫେର ବର୍ଷା ଆରମ୍ଭ ହେଲାଣି। ତ ଏପଟେ ପୋଖରୀ ପୁରା ଭରପୁର, ତ ପାଣି ପୁରି ଯାଇଛି। ଧରିଥିଲୁ କେତେବେଳେ? ଏ ଏ ହେ।
ଆରଟା ଥିବ, ଆରଟା କିଛି।
ଆରଟା ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଏବେ ଲେମ୍ବୁ ଗଛ ପୁରା ଉପୁଡ଼ି ଯାଇଛି। ତ ଦେଖନ୍ତୁ କେତେ ଲେମ୍ବୁ ହେଇଛି, ପୁରା ଭରପୁର ହେଇଛି ଗଛରେ ଲେମ୍ବୁ। ଦେଖନ୍ତୁ, ଯୋଉଟା ତୁ ଲେମ୍ବୁ ନେବୁ ନା, ନେଇଯାଉ। ଏ ପୁରା ଘର ପରିସ୍ଥିତି ଖରାପ। ତ ଫ୍ୟାନ୍ ଦେଖନ୍ତୁ। ତୁ ଥିଲୁ ଏଇଠି? ହଁ, କୋଉଠି ଥିଲୁ? ବର୍ଷାରୁ ଉଦା ହେଇକି ତ ଦେଖନ୍ତୁ, ସବୁ କାନ୍ଥ ହିଁ ଗଡ଼ି ପଡ଼ିଛି, ଆଉ କିଛି କାନ୍ଥ ହିଁ ନାହିଁ। ଆଉ ପ୍ରବଳରୁ ପ୍ରବଳ ବର୍ଷା ହେଇଛି। ବର୍ଷା ହେବା ସଙ୍ଗେ ସଙ୍ଗେ ଆଉ ପବନ ବି ହେଇଛି। ଆଉ ବର୍ଷା ହେଲା, କାନ୍ଥ ଟିକେ ଓଦା ହେଇଗଲା, ତାପରେ ପବନ ହେଲା ଆଉ ଖସି ପଡ଼ିଲା। ଆଉ ତ ଦେଖନ୍ତୁ, ପୁରା ଫାଙ୍କା ହେଇଯାଇଛି ଘର, ପୁରା ଫାଙ୍କା। ଘର ପରିସ୍ଥିତି ପୁରା ଖରାପ ହେଇଗଲା। ଏଇ ଯେତିକି ଦିନ ବର୍ଷା ହେଇଥିଲା କିଛି ନ ହେଇଥିଲା ନା, ଏଇ ଯୋଉ ବର୍ଷାଟା ହେଲା ସବୁ ସରିଗଲା। ଏପଟେ ଦେଖନ୍ତୁ, ପୁରା ପୋଖରୀ ପୁରା ଭରପୁର, ପୁରା ପାଣି ଫୁଲ, ପୁରା ଉଛୁଳୁ ମୁଛୁଳୁ ହେଇକି ରହିଛି। ହଁ, ଦେଖିଲା ବେଳକୁ ଡର ଲାଗୁଛି ନା? ତୁ ମାଛ ଧରି ପାଇଲୁନି ଯୋଡ଼ା? ଆଉ କିଛି ଗଛ ଗଡ଼ି ନାହିଁ ନା ଆମର, ଖାଲି ସେ ଲେମ୍ବୁ ଗଛଟା ନା। ହୁଁ ହୁଁ ଆଉ କିଛି ଦିନ ପରେ ଘର ଭଙ୍ଗା ହେଇଯିବ, ପୁରା ଭଙ୍ଗା ହେଇସାରିକି ଆଉ ଗୋଟେ ଘର ତିଆରି ହେବ। ଏଇ ପିଣ୍ଡାରେ ଏଇଠି ବସେ ମୁଁ, ଏବେ ସରିଗଲା। ଆଉ କିଛି ଦିନ ପରେ ଏ ଘର ହିଁ ଆଉ ନଥିବ। ଏଇ ଆମେ ଯାହା ଏଇ ବ୍ଲଗ୍ କରିଛୁ ଆଉ ଯାହା ରିଲ୍ସ କରିଛୁ, ସେଇ ଘର ହିଁ ସେଇଠି ଦେଖିବୁ। ଯାହା ଘରର ଆୟୁଷ ସରିଗଲା। ଆଉ ଏବେ ଛୋଟ ଘରଟେ ତିଆରି ହେବ। ଆଉ ଆଜବେଷ୍ଟ ପଡ଼ି ଛୋଟ ଘରଟେ ତିଆରି ହେବ। ତ ଯାହା ଯାହା ଥିଲା, ଏଇ ବର୍ଷାଟା ହେଲା ସବୁ ସରିଗଲା, ସବୁଆଡ଼େ ଭାଙ୍ଗି ଯାଇଛି। ଦେଖନ୍ତୁ, କିଛି ବି ନାହିଁ। ଯେଉଁ ଗଛଟା ଉପୁଡ଼ିବା କଥା ନୁହେଁ, କିନ୍ତୁ ଉପୁଡ଼ିଗଲା, ନୁହେଁ ଆଜ୍ଞା? ବୁଢ଼ା ହେଇଗଲା ନା, ତା ଚେର ଆଉ ଟିକେ ନାହିଁ, ସେଥିପାଇଁ ଉପୁଡ଼ିଗଲା। ଏଇ ଘରର ମୋର କେତେ ଛୁଆବେଳ କତରୁ ଘର କଟିଛି ମୋ ଦିନ। କ'ଣ କରିବା, ସମୟ ପାଖେଇ ଆସିଲେ କିନ୍ତୁ ଦୁଃଖଟା ଲାଗେ। ଘରର ଯେତେବେଳେ ଆୟୁଷଟା ସରି ଆସିଲା, ଫାଷ୍ଟ ଯେତେବେଳେ ଘର ଥିଲା ମୋତେ ଭାଙ୍ଗି ଭୁଙ୍ଗି ଯାଇଥିଲା, ମୋତେ କିଛି ବି ଫିଲ୍ ହେଉଥିଲା ନାହିଁ। ଏବେ ଭାଙ୍ଗି ଭୁଙ୍ଗି ଯାଇଛି ଅଧିକ, ମୋତେ ଟିକେ ଅଲଗା ଫିଲ୍ ହେଉଛି। ସୁନା ଯେତେବେଳେ ପ୍ରଥମେ ଆସିଥିଲେ, ଏଇ ଘରକୁ ପୁରା ଲିପି ଲାପି ପୁରା ସାଇଜ୍ କରିକି ରଖୁଥିଲେ। କେତେ କାନ୍ଥ ଲିପିଛନ୍ତି। ସୁନା ବି ଆସିକି ଦେଖିବେ ମାନେ ତାଙ୍କ ମନ ଦୁଃଖ ହେବ। ସେ ଯାଇକି ପଚାରିବେ, ଗଲା ପରେ ସାଙ୍ଗେ ସାଙ୍ଗେ ପଚାରିବେ ଏଠି କିଛି ଭାଙ୍ଗିଛି ନା ଭାଙ୍ଗି ନାହିଁ। କିନ୍ତୁ ଦେଖିଲା ବେଳକୁ ମୁଁ କହିବି କିଛି ନାହିଁ। ଆଉ ଭିଡ଼ିଓ ଦେଖିବେ, ସେ ଭାବିବେ ମିଛରେ କହୁଛନ୍ତି ମୋତେ। ଭିଡ଼ିଓ ଦେଖିଲା ପରେ କହିବେ। ଆଉ ପୁରା ଭାଙ୍ଗି ଯାଇଛି, କ'ଣ କରିବା? ତ ଚାଲନ୍ତୁ ଯିବା, ଘରକୁ ଯିବା ଆଉ ଦେଖିବା। ଆଉ ଲେମ୍ବୁ ଦୁଇଟା ତୋଳିକି ନେଇଯିବା। ଆଉ ତାଙ୍କର ଦୁଇଟା ଜିନିଷ ବହୁତ ପସନ୍ଦ ଥିଲା। ଆଉ ଆମର ଏଇ ଘରଟା ଭାରି ପସନ୍ଦ ତାଙ୍କର, ଆଉ ଏଇ ଲେମ୍ବୁ ଗଛଟା ଭାରି ପସନ୍ଦ ଥିଲା, କିନ୍ତୁ ଦୁଇଟା ହିଁ ଚାଲିଗଲା। ଛିଡ଼େଇ ଦେ ଲେମ୍ବୁ ଦୁଇ ଚାରିଟା, ଛିଡ଼େଇ ଦେ, ନେଇକି ପଳେଇବା। ବଳିଆ ଅଦା କହୁଥିଲା ନବ ନା ଦୁଇ ଚାରିଟା। ଏବେ ଲେମ୍ବୁ କିନ୍ତୁ ଛୋଟ ଛୋଟ ହେଉଛି ନା, ବୁଢ଼ା ହେଇଗଲାଣି। ହଁ, ନୁହେଁ କି? ହଁ, ଦେଖ।
ପକେଟରେ ଭରିଗଲା।
ଦୁଇ ଚାରିଟା ନେଇ ବଳିଆ ଦଉ, ଦୁଇ ତିନିଟା ଦେଇଦେବୁ, ତୁ କହୁଛୁ ଖାଇବୁ।
ମୋର
ତୋର ଢେର ନେ। ସବୁ ବୟସ ହେଇଗଲା ପରେ ସେଥିପାଇଁ ଛୋଟ ଛୋଟ ହେଲା, ନହେଲେ କେତେ ବଡ଼ ବଡ଼ ଲେମ୍ବୁ ହୁଏ କହନି। ଏଇ ଦୁଇଟା ବଡ଼ଟା ନିଏ। ହଁ। ତ ଚାଲନ୍ତୁ ଯିବା। ଆଉ ଆଉ ବାକି ରହିଛି ଏଇ ଆମ ଆମ୍ବ ଗଛଟା। ଆଉ ଆମ୍ବ ଗଛଟା ବି ତାଙ୍କର ଭାରି ପ୍ରିୟ, ଏ ଆମ୍ବ ଗଛଟା ବି ଅଛି। ଆଉ ସବୁ ଗଛ ରହିଲା, ସେଇ ଗଛଟା ଯାହା ଭାଙ୍ଗିଗଲା। ତ ଦେଖନ୍ତୁ, ପୁରା କାନ୍ଥ ପୁରା ପଡ଼ିକି ପୁରା ପୁରି ଯାଇଛି, ପୁରା ସବୁ ଖାଲି ହିଁ ହେଇଛି। ତ ଘର ଭିତରେ ଦେଖନ୍ତୁ, କିଛି ବି ହେଇନଥିଲା, ଏଇ କାନ୍ଥ ପଡ଼ିଲା କିନ୍ତୁ ପୁରା ଖରାପ ହେଇଗଲା। ପୁରା ଖାଲି ହେଇଯାଇଛି ପଡ଼ି, ଦେଖନ୍ତୁ। କିଛି ଦିନ ପୂର୍ବରୁ ଏ ଘର କେତେ ସୁନ୍ଦର ଦେଖାଯାଉଥିଲା, ଏବେ କ'ଣ ହେଇଯାଇଛି। ସବୁ ମଣିଷଙ୍କ ହାତ ବାଜିଲେ କେତେ ସୁନ୍ଦର ଦେଖାଯାଏ। ଆମେ କିଛି ଦିନ ରହିଲୁନୁ, ସେଥିପାଇଁ ଘରର ପରିସ୍ଥିତି ପୁରା ଖରାପ ହେଇଗଲା। ଦେଖନ୍ତୁ, ଆକ୍ଚୁଆଲି ଆଉ କିଛି ଦିନ ପରେ ଏ ଘର ଆମର ଭଙ୍ଗା ଯାଇଥାନ୍ତା, ଭଙ୍ଗା ହେଇକି ଆଉ ଗୋଟେ ନୂଆ ଘର ତିଆରି ହେଇଥାନ୍ତା। ଆଉ ଆମେ ଭାଙ୍ଗିବା ପୂର୍ବରୁ ବାପାଙ୍କର ମୋର ସେ ଅଲରେଡ଼ି ଭାଙ୍ଗିଗଲା। ଆକ୍ଚୁଆଲି ନିଜେ ହାତରେ ତିଆରି କରିଥିବୁ, ନିଜେ ହିଁ ଭାଙ୍ଗିବୁ, କିଛି ଫରକ ପଡ଼ିବନି ଆଉ କିଛି ବାଧିବନି। ଆଉ ସେ ଆପେ ଆପେ ଭାଙ୍ଗିଗଲେ, କେହି ଭାଙ୍ଗିଦେଲେ କି କେହି ଗୋଟେ ଜିନିଷ ରଖିଥିବୁ କେହି ନେଇଗଲେ ବହୁତ ବାଧେ। ଆଉ ସେଇଭଳି କଥା, ଆମେ ଭାଙ୍ଗିବା ପୂର୍ବରୁ ସେ ଆପେ ଆପେ ଭାଙ୍ଗିଗଲା। ଦେଖିଲା ବେଳକୁ ମୋତେ ଦୁଃଖ ଲାଗୁଛି। ଆଉ କିଛି ଦିନ ଥିଲା, ଏଇ କିଛି ଦିନ ପୂର୍ବରୁ କହିତେ ଗଲେ ଆମେ ଏଇଠି ବସୁ ଚେୟାର ପକେଇକି, ଆଉ ଏଇଠି ବି ବାପାଙ୍କର ମୋର ସୁନାଙ୍କର ସବୁ ଖାଉ ଏଇ ପିଣ୍ଡାରେ ବସିକି। ଆଉ ଯେତେ ଜୋରସେ ଗରମ ହେବ, ଆମେ ଏଇ ବାହାରକୁ ବାହାରି ଆସି ଚେୟାର ପକେଇକି ବସୁ, ପୁରା ଥଣ୍ଡା ହିଁ ଲାଗେ। ଆଉ ସୁନା ଏଇଠି ବସନ୍ତି ବି, ଆମେ ବି ଏଇଠି ପ୍ରାୟ ଟାଇମ୍ ରିଲ୍ସ କରୁ ଏଇ ସାମ୍ନାରେ। ଆଉ ସେପଟେ ଆଉ ଲେମ୍ବୁ ଗଛ ମୋ ପାଖରେ, ଆଉ ସେ ଲେମ୍ବୁ ଗଛ ବି ନାହିଁ କହିତେ ଗଲେ ଆଉ କିଛି ଦିନ ପରେ ଆମେ ଆଜି କହିତେ ଗଲେ ଆଜି କାଟିକି ପୁରା ସଫାସୁତୁରା କରିଦେବୁ, ଆଉ ଏ ଘର ବି ଭାଙ୍ଗିକି ନୂଆ ଘର ତିଆରି କରିଦେବୁ। କିନ୍ତୁ ମନେ ରହିଥିବ, ଏଇ ଭିଡ଼ିଓରେ ଦେଖିଲେ ଆମକୁ କେତେବେଳେ ମନେ ପଡ଼ିବ ଆଉ ମନ ଦୁଃଖ ହେବ। ଆଉ ଆମେ ସେଇ ଜାଗାରେ ହିଁ ରିଲ୍ସ କରିପାରିବୁ ନା ଆମେ ସେଇ ଜାଗାରେ ବସିକି ଭାତ ଖାଇପାରିବୁ? ଆଉ ଗରମ ଲାଗିଲେ ଆମେ ସେ ଜାଗାରେ ବସିକି ଆମେ ବିଞ୍ଚଣା ବିଞ୍ଚି ପାରିବୁ। କେତେ କଷ୍ଟରେ ସୁନା ତାଙ୍କୁ ଏଇ କାନ୍ଥକୁ ହେଉଛି ସୁନା ତାଙ୍କର ହାତରେ ଲିପିକି ସାଇଜ କରି ରଖିଥିଲେ। କେତେବେଳେ ଗୋଟେ ଝଡ଼ି ପଡ଼ିଲେ କେଉଁଠି ମାଟି ଥାପିକି ସେ ଲିପିକି ରଖନ୍ତି। ନା ଆଉ ସେ ମଜା ନା ଆଉ ସେ ଦୁଃଖ ଅଛି। ଆମେ ସିନା ସୁଖରେ ଅଛନ୍ତି, ଏବେ ଛାତ ଘରେ ରହିଯାଇଛନ୍ତି, ସୁଖରେ ଅଛନ୍ତି। ଆଉ ବର୍ଷା ପବନ ଝଡ଼ି ଆସିଲେ ଆମ ମନେ ପଡ଼େ ଯେ ଏଇ ସେଠି ଗୋଟେ ବିଳ ଥିଲା, ଦେଖିବ ଜନି କି ଗୋଟେ ଜରି ଦେବ କି କ'ଣ ଦେବ, ଆଉ ବର୍ଷା କାଳେ ହେବ, ଆଉ ସେ ଦୁଃଖ ବି ନଥିବ। ଦୁଃଖ ସିନା ନ ରହିଲା, କିନ୍ତୁ ସେ ଦୁଃଖ କଥା ବି ମନେ ପଡ଼େ। ଆଜି ଏ ଘର ଦୁଇ ଚାରି ଥର ଖରକା ହେଲେ ସେ ଘର ଥରେ ହିଁ ଖରକା ଯାଉଛି, କିନ୍ତୁ ଏ ଘର ଖରିକାର ସ୍ନେହ ମମତା ଥାଏ। ସେ ଘର ଖରିକିଲେ କ'ଣ ହେବ? ଖାଲି ନା ଖୁସିର ଆମେ କୋଠା ଘର ତିଆରି କରିଦେଉଛନ୍ତି, ମାଟି ଘରକୁ ଆମେ ପଚାରୁନାହାନ୍ତି। ମାଟି ଘର ସମ୍ପୂର୍ଣ୍ଣ ହିଁ ସବୁଠୁ ଭଲ। କ'ଣ କରିବା, ଏପର୍ଯ୍ୟନ୍ତ ବି ଗୋଟେ ଚାଦର ଅଛି, ସୁନା ଏଇଠି ଦିଅନ୍ତି ଏଇ ଝରକା ପାଖରେ, ସେ ଚାଦରଟା ବି ଅଛି। ଗୋଟେ ପଟ କାନ୍ଥ ଯାହା ଅଛି ଏଇପଟ କାନ୍ଥ ଯାହା, ନହେଲେ ଆଉ ସବୁ କାନ୍ଥ ହିଁ ଭାଙ୍ଗି ଯାଇଛି। ତ ଚାଲନ୍ତୁ ଯିବା ଏବେ ଆମେ ଘରକୁ। ଆଉ ତ ଯିବା ଘର ପାଖରେ କ'ଣ ସବୁ କାମ ହେଲାଣି। ସେଠି ତ ସବୁ ପଡ଼ିଥିଲା, ସବୁ ଦାଣ୍ଡ ଫାଣ୍ଡ ସବୁ ପଡ଼ିଥିଲା, ଦାଣ୍ଡରେ ବି ପତ୍ର ସବୁ ପଡ଼ିଥିଲା। ସୁନା ତାଙ୍କର ସଫା କଲେଣି, କ'ଣ କଲେଣି। ସେ ମୋତେ ଖାଲି କହୁଥାନ୍ତି ଜନି ସେଠି ଦେଖିକି ଆସିବ କ'ଣ ହେଲା ନାହିଁ, ଭାଙ୍ଗିଛି କି ଆମ ଘର କ'ଣ ଅଛି ନାହିଁ। ଆମେ ସତକୁ ସତ ଯାହା ଭାବୁଥିଲୁ ରାତିରେ, ଦେଖିଲା ବେଳକୁ ଏଠି ଭାଙ୍ଗି ଯାଇଛି। ମାଛ ଏପଟେ ଆସିକି ଯିବା ପାଇଁ ବାହାରିଲେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଭାବୁଥିଲି ସୁନା ବୋଧେ ଖାଇବା ପଖାଳ ଖାଇବା ପାଇଁ ତିଆରି କରିସାରିଲିଣି, କିଛି ଖାଇବି ମୁଁ ଗଲେ। ଦେଖିଲା କ'ଣ ସେ ଦାଣ୍ଡ ଖରିକିଲେଣି ପତ୍ର।
ପବନ ଦେଇ ଟିକେ ଟିକେ ଶୁଖିଗଲା, ମୁଁ କହିଲି ଟିକେ ଖରିକି ନଦେନେ ଏଗୁଡ଼ା ପୁଣି ଟିକେ ଟିକେ ପକଉଛି, ପୁଣି ଲାଗିଯିବ।
ହଁ, ଲାଗିଯିବ। ଲାଗିବ ନା, ହାତର ଖୁଣ୍ଟି ଫେର କାଟିତେ ପଡ଼ିବ।
ଗୋଟେ ଦିନ ଦାଣ୍ଡ ଖରକା ହେଇନି କାଲି। କାଲି ସକାଳେ ଖରକା ହେଇଛି ନା ସନ୍ଧ୍ୟାବେଳେ ଖରକା?
ତମ କାମ ଟିକେ ବଞ୍ଚିଗଲା ନା ଆଉ।
ବଞ୍ଚିଯିବ କାଇଁ, ଅଧିକା ନା ଆଉ ଏଇଟା।
ଆଜି ଟିକେ ପରିଶ୍ରମ ହବ ନା ଆଉ।
ଯାଇଛୁ ସେତିକି ବେଳୁ ଭାତ ଖାଇସାରିଲୁଣି ବାପା।
ସତରେ?
ଭୋକ ଲାଗିଲା କେତେ ସମୟ, ବାପା କହିଲେ ଦେ ଭାତ ମୁଁ ଖାଇମି, ସେ କେତେବେଳେ ଆସିବ, ଭୋକ ଲାଗିଲାଣି। ବାପାଙ୍କୁ ଦେନି ଯେ ଭାତ, ଭୋକ ଲାଗିଥିବ ଜଣେ ଖାଇନେ ତାପରେ ଜାଣିଥିବ ଜଣେ କେମିତି ହବ।
ହଉ ଚାଲନ୍ତୁ ଦେଖିବ ଘର କ'ଣ ପରିସ୍ଥିତି, ଚାଲ ଦେଖିବା।
ହଁ?
ଘରର ପରିସ୍ଥିତି କ'ଣ ହେଇଛି, ଚାଲୁନ ଦେଖିବା।
ସେଠୁ ଭାଙ୍ଗି ଯାଇଥିବ ଆଉ।
ତମେ ଜାଣିଛ ନା, ଦେଖିନେ ତମେ ଭାବିବ, ଚାଲ।
ଆଉ ଏଇଠି ଫାଙ୍କାର ବର୍ଷା ଛାଟି ବାସି ମାର ଜୋର ହେଇଛି, ଆମ ଯାହା ହେଇଥିବ।
ହୁଁ, ତାପରେ ସେଠି ଆମର ବି ଠିଆ ହେଇଥିଲା ନା।
ହଁ, ଘର ଠିଆ ନ ହେବାକୁ 2 ବର୍ଷ ହେଲାଣି। ଆଉ କାନ୍ଥ ଫାନ୍ଥ ସବୁ ଶୋଇ ପଡ଼ିଥିଲା, ଗଛ ଫଛ।
ସବୁ ଦେଖିନେ ଜାଣିପାରିବ, ଚାଲ। ଲେମ୍ବୁ ଗଛ ପୁରା ଶୋଇଯାଇଛି।
ହେ।
ରାଣ।
ଲେମ୍ବୁ ଗଛ ଉପୁଡ଼ି ପଇଲା, ରାଣ ପକଉନି।
ରାଣ ଲେମ୍ବୁ ଗଛଟା ପୁରା।
କୁଦମ ଗଛଟା ଉପୁଡ଼ିଥିବ।
ନା, ସେଟା ଉପୁଡ଼ି ନାହିଁ।
ଆଚ୍ଛା।
ଲେମ୍ବୁ ଗଛଟା ପୁରା ଶୋଇଯାଇଛି ଗୋଟା ପଣେ। ଗୋଟେ ଲେମ୍ବୁ ଝଡ଼ି ନାହିଁ, କିନ୍ତୁ ଶୋଇଯାଇଛି। ଆଉ ଘରର ସବୁ ଆଜବେଷ୍ଟ ଅଛି, ସବୁ ଛପର ଅଛି, କିନ୍ତୁ ସବୁ ସାଇଡ଼ର କିଛି ନାହିଁ।
କାନ୍ଥଟା ଶୋଇ ପଡ଼ିଥିଲା, ବର୍ଷା ଛାଟୁଥିଲା ନା।
ଖସି ପଡ଼ିଛି ଆଉ।
ସେତିକି ଥାଉ, ଆଉ ସେତିକି ପଥର ଖରିବି।
ହଁ, ଆଉ ଟିକେ ଶୁଖିଯାଉ।
ନା ପେଟ ପୁରା କଣ ହେଇଯାଉଛି ନଇଲା।
ପାଣି କଟୁନି ନା କଣ ମାନେ?
ମୋ ବାପାଙ୍କୁ ପଚାରୁଥିଲି, ବାପା ପାଣି କଟୁନି? ବାପା କହିଲେ ହଁ, ସେପଟେ ତ ବନ୍ଧ ଖୋଲା ହେଇଛି, ସେପଟେ ରାସ୍ତା ଯାଉଛି।
ମାଛ ଧରୁଛନ୍ତି ବା? ମାଛ ଧରୁଛନ୍ତି।
ଯାଉଛି ଧୀରେ ଧୀରେ।
ଆଉ ସବୁଆଡ଼ୁ ପାଣିଟା ଷ୍ଟ୍ରକ୍ ହେଇଛି ନା, ଆସ୍ତେ ଆସ୍ତେ ହେବ ନା।
ଟିକେ ଦିଅନି, କଣ ହେଇଛି ଦେଖିବା।
ଦେଖୁନ।
ଭୋକ ଲାଗିଥିଲା, ଖାଇଦେନି, ପେଟ ପୁରା କଣ ହେଇଗଲା, ପୁରା ଟାଣି ଧରିଲା।
ଦେଖ।
ଏ ହେ, ସବୁଆଡ଼େ ଏମିତି ହେଇଛି।
ହଁ।
ଦେଖାଉନି ଠିକ ସେ।
ଲାଇଟ୍ ଦେଇଦିଅ ଟିକେ।
ଏ ହେ, ପୁରା ଅବସ୍ଥା ଖରାପ। ଏପଟ ବନ୍ଧ ଫନ୍ଧ ସବୁ କବାଟ ଯାକ ଖୋଲି ଆଣିଥିଲା ଆଗୁଆ।
ହୁଁ, ପୁରା ଦେଖ।
ଲେମ୍ବୁ ଗଛ ଉଠେଇନ?
ନା।
ଏ ହେ, ଆଉ ଆଜବେଷ୍ଟ ଫାଜବେଷ୍ଟ କିଛି ହେଇନି ନା? ଆଜବେଷ୍ଟ ଗୁଡ଼ା ଅଛି ଆଁ?
ସେଇ କାନ୍ଥକୁ ତମେ କେତେ କଷ୍ଟରେ ନେସେଇକି ରଖୁଥିଲ ନା, ଦେଖ ଆଜି କ'ଣ ପରିସ୍ଥିତି।
ସବୁ ଦିନ ନା ଦିନ ହବ ସେ, ଆଉ ଭାଙ୍ଗି ତାର ଆୟୁଷ ସରିଗଲାଣି, ଆଉ ଆମେ ଯେତେ ତାକୁ ଦେଲେ କଣ ହବ?
ଓଲ୍ଡ is gold ନା, ସତରେ ପୁରୁଣା ଦିନକୁ କିନ୍ତୁ ମନେ ପକେଇବ ଦିନେ ନା ଦିନେ ତ ଭାଙ୍ଗି କିନ୍ତୁ ଭଲସେ।
ସେଠି ଯେତେବେଳେ ଥିଲା, ଆମେ ଘର ଯେତେବେଳେ ଭାଙ୍ଗି ହଉଥିଲା, ଆମେ କହୁଥିଲେ ନା, ଯାହା ହଉ ଗୋଟେ ରୁମ୍ କମ୍ପ୍ଲିଟ୍ କରି ଆମେ ପଳେଇ ଆସିବେ, ବରଂ ପରେ ସେଠି ରହିଲା ପରେ ହବ। କିନ୍ତୁ ପଳେଇ ଆସିଲା ପରେ ସେଠି ଯେତେବେଳେ ଯାଆନ୍ତି, ସେଠୁ ଆସିତେ ଇଚ୍ଛା ହୁଏନି ନା। ଲେମ୍ବୁ ଗଛଟା ଭାଙ୍ଗି, ସେଟା ତ ଘର ଭାଙ୍ଗି ଆଜି ନ ହେଇଥିଲେ କାଲି ଭାଙ୍ଗା ହେଇଥାନ୍ତା, ଗୋଟେ ନୂଆ ହେଇଥାନ୍ତା।
ତାପରେ ଭାଙ୍ଗିକି ଦେଖ, ହଁ, ଭାଙ୍ଗିକି ଭଲସେ କିନ୍ତୁ ଭଲ ସୁନ୍ଦର ପୁରା କାଚ ମାର୍କା ଘର କରିଦବୁ, କିନ୍ତୁ ମନେ ରହିଥିବ ସେଇଠି।
ସେଇ ପୁରୁଣା ଘର।
ହଁ ବା।
ଲେମ୍ବୁ ଗଛ ଥାଏ, ଆମେ ଖାଆନ୍ତିନି ନା ଲେମ୍ବୁ। ଲେମ୍ବୁ ଗଛଟା ହଟିଗଲା।
ଏବେ ଦେଖିବ।
ଏବେ ଦେଖିବନି ଖାଇବା ପାଇଁ ଇଚ୍ଛା ହବ, କାହାକୁ ଦିଟା ମାଗିବୁ ଦେନ୍ ଦିଟା ଲେମ୍ବୁ।
କାହା ବାଡ଼ିରୁ ଆଣିତେ ଇଚ୍ଛା ହବ।
ଏ ବର୍ଷ ଲେମ୍ବୁ ବି ଟୋଟାଲ ଅଣା ହେଇନି, ନହେଲେ ପାକଳ ହେନେ ଆଣି।
ବହୁତ ହେଇଯିବା। ଚାଲ, ମତେ ଭୋକ ଲାଗିଲାଣି, ଖାଇବା।
ଭୋକ ଲାଗିଲାଣି, ଯାଇ।
ଖାଇବା ପାଇଁ କ'ଣ କରୁଛ ସବୁ?
ଖାଇବା ପାଇଁ ହେଇଛି କଲରା ଆଳୁ ପୋଟଳ ଭଜା, ଜହ୍ନି ବଡ଼ି ବଟା ହେଇଛି।
ଏମାନଙ୍କୁ କଡ଼ା ହେଇନାହିଁ ନା?
କାଢି ଦଉନ।
ମୁଁ ଖାଇଦିଏ, ଖାଇଦେଇ କାଢ଼ିଦେବି ତାଙ୍କୁ, କାଢ଼ି ଟିକେ ଖାଇଦିଏ ଦେବି। ରୁହ, ଟେନସନ୍ ନିଅନି, ମୁଁ ଆସିଗଲି। ଦେଖ, ଆସିଲି, ସେ କେମିତି ହେଉଛନ୍ତି। କାଳେ ଭାବିଲେ ଖାଇବା ଆଇଲା କି। ତଳୁ ବୁଲେଇ ପଡ଼ୁଛନ୍ତି, ଉପରୁ ଯେତିକି ଥିଲା ତଳୁ ବୁଲେଇ ପଡ଼ୁଛନ୍ତି। ତା ମୁହଁ ଫୁଲା କମିଛି ନା କ'ଣ ଟିକେ ଦେଖିବା।